ଜୀବନ ହାରିଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ନେଇ ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ମୃତ୍ୟୁଘାତ ପରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଗୁରୁବାର ଅପରାହ୍ନରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀର 90 ଭାଗ ଅଂଶ ପୋଡ଼ିଯାଇଥିବା କହିଥିଲେ ଡାକ୍ତର। ସଫଦରଜଙ୍ଗ ହସ୍ପିଟାଲରେ ପୀଡ଼ିତାଙ୍କ ପାଇଁ ଏକ ଅଲଗା ଆୟୁଷର ବ୍ୟବସ୍ଥା କରାଯାଇଥିଲା। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ପୀଡ଼ିତା ଥିଲେ। ତେବେ ସମସ୍ତ ଉଦ୍ୟମ ସତ୍ତ୍ୱେ ତାକୁ ବଞ୍ଚାଇ ପାରିନଥିଲେ ଡାକ୍ତର। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ପେଟ୍ରୋଲ ଢାଳି ନିଆଁ ଲଗାଇବା ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ଛୁରୀ ମଧ୍ୟ ଭୁସି ଦେଇଥିଲେ। ମାମଲାର ଶୁଣାଣି ପାଇଁ କୋର୍ଟ ଯାଉଥିବା ବେଳେ ଚାରିଜଣ ଯାକ ଘେରିଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ପୀଡ଼ିତା କହିଥିଲେ। ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାରେ ସମସ୍ତ ଚାରି ଅଭିଯୁକ୍ତଙ୍କ ମୃତଦେହ ଆସନ୍ତା 9 ତାରିଖ ଏବଂ ଆସନ୍ତା 9 ତାରିଖ ରାତି 8ଟା ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘଟଣାକୁ ନେଇ ମାନବାଧିକାର ସଂଗଠନ ଏବଂ କିଛି ମହିଳା ସଂଗଠନ ପକ୍ଷରୁ ହୋଇଥିବା ଏକ ଆବେଦନକୁ ନେଇ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ତେଲେଙ୍ଗାନାର ହାଇକୋର୍ଟର ପ୍ରଧାନ ବିଚାରପତି। ଆବେଦନରେ ମାମଲାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଏହାର ଭିଡିଓଗ୍ରାଫି ଏକ ସିଡି କିମ୍ବା ପେନ୍ଡ୍ରାଇଭ୍ରେ ମେହବୁବନଗର ପ୍ରଧାନ ଜିଲ୍ଲା ନ୍ୟାୟାଧୀଶଙ୍କୁ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଭିଯୁକ୍ତଙ୍କ ଶବ ବ୍ୟବଚ୍ଛେଦର ଭିଡିଓ ଚିତ୍ର ତେଲେଙ୍ଗାନା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତାନ୍ତର କରିବେ ମେହବୁବନଗର ପ୍ରଧାନ ଜିଲ୍ଲା ନ୍ୟାୟାଧୀଶ। ଗତକାଲି ଚାରି ଅଭିଯୁକ୍ତଙ୍କୁ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କରିଥିଲା। ଚେତନାପାଲି ଓଭରବ୍ରିଜ୍ ନିକଟରେ ଏନକାଉଣ୍ଟର ହୋଇଥିଲା। ଗଣଦୁଷ୍କର୍ମ କରିବା ପରେ ଏହି ଓଭରବ୍ରିଜ୍ ତଳେ ହିଁ ଦୁଷ୍କର୍ମକାରୀମାନେ ଡାକ୍ତରାଣୀକୁ ନେଇ ପୋଡ଼ି ଦେଇଥିଲେ। ପୋଲିସର ସୂଚନା ଅନୁସାରେ ତଦନ୍ତ ପାଇଁ କ୍ରାଇମ୍ ସିନ୍ ରୂପାନ୍ତର କରିବାକୁ ଦୁଷ୍କର୍ମର ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ସେଠାରୁ ଅଭିଯୁକ୍ତମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପ୍ରଥମେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆରିଫ ଇସାରା ଦେଇଥିଲା। ଏହାପରେ ଅନ୍ୟ ତିନି ଅଭିଯୁକ୍ତ ମଧ୍ୟ ପଳାଇଯିବାକୁ ଉଦ୍ୟମ କରିଥିଲେ। ପୋଲିସର ବନ୍ଧୁକ ଛଡ଼ାଇ ପୋଲିସକୁ ହିଁ ଗୁଳି କରିଥିଲେ। ଆତ୍ମରକ୍ଷା କରିବା ଏ ସମୟରେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ସମସ୍ତ ଚାରି ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ସେ ରାଜଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ସକାଳ 9:50ରେ ସେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସ୍ଥଳକୁ ଯାଇ ସେଠାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀର ଶିଳାନ୍ୟାସ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବେ। ସେପରି ଦିନ 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାସହ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାର୍କେଟ୍ ରିହର୍ସାଲ କରାଯାଇଛି। ଅନ୍ତରୀଣ ପୋଲିସ ଡିଜି ସତ୍ୟବତୀ ମହାନ୍ତି ସୁରକ୍ଷାର ସମୀକ୍ଷା କରିଛନ୍ତି। ଆଜି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 20 ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ବିଜେପି ପ୍ରଦେଶ ଅଧ୍ୟକ୍ଷ ଲକ୍ଷ୍ମଣ ଗେଲୁଆ, ମନ୍ତ୍ରୀ ରାମଚନ୍ଦ୍ର ସହିସ ଏବଂ ସରଜୁ ରାୟଙ୍କ ସହ ବହୁ ଟାଣୁଆ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବ ସିଂହଭୂମି ଜିଲ୍ଲାର 6ଟି ବିଧାନସଭାରେ ପ୍ରାୟ 17 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ହେଉଥିବା ମତଦାନ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ଭୋଟ ଗ୍ରହଣ କେନ୍ଦ୍ରରେ ହେଉଛି। ଫଳରେ ଜରିକଲା, ବିଶ୍ରା, ବୀରମିତ୍ରପୁର, ନୂଆଗାଁ ଆଦି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ନିର୍ବାଚନ ବର୍ଜନ ଲାଗି ଆହ୍ୱାନ ଦିଆଯାଇଥିବାରୁ ସୀମାନ୍ତରେ ଗାଡ଼ିମୋଟର ଯାଞ୍ଚ ସହ ପୋଲିସ ମୁତୟନ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ପୋଲିସ, ସିଆର୍ପିଏଫ୍, ଏସ୍ଓଜି ଯବାନଙ୍କ ପକ୍ଷରୁ ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି। ହାଇଦ୍ରାବାଦ ଟି20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଭାରତ। ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 207 ରନ୍ ସଂଗ୍ରହ କରିଥିଲେ। ଭାରତ ଆଗରେ ଥିଲା 208 ରନ୍ର ବିଶାଳ ଟାର୍ଗେଟ୍। ତେବେ ଅଧିନାୟକ ବିରାଟ କୋହଲିଙ୍କ 94 ରନ୍ ଏବଂ ଲୋକେଶ ରାହୁଲଙ୍କ ଅର୍ଦ୍ଧଶତକ ସହାୟତାରେ 18 ଓଭର 4 ବଲ୍ରେ ମାତ୍ର 4 ୱିକେଟ୍ରେ ହରାଇ 209 ରନ୍ ସଂଗ୍ରହ କରିପାରିଥିଲା ଟିମ୍ ଇଣ୍ଡିଆ। ବଲିଉଡର ଲୋକପ୍ରିୟ ନାୟିକା ଦୀପିକା ପାଦୁକୋନ ଅଭିନେତା ଭିକି କୌଶଲଙ୍କ ସହ କାମ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। କୁହାଯାଉଛି, ଏ ଦୁହେଁ ପ୍ରଥମ ଥର ପାଇଁ କରଣ ଜୋହରଙ୍କ ଏକ ଫିଲ୍ମରେ କାମ କରିବେ। ଏଥିପାଇଁ ଦୀପିକା ପାଦୁକୋନ ସବୁଜ ସଂକେତ ଦେଇଛନ୍ତି। ଫିଲ୍ମର ନାଁ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଏହାର କଥାବସ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ଏ ସିନେମାରେ ଆଉ ଜଣେ ନାୟିକାଙ୍କୁ ମଧ୍ୟ ନିଆଯାଇପାରେ। ତେବେ କାହାକୁ ନିଆଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୂର୍ବରୁ ଏକ ସିନେମାରେ ଦୀପିକା ପାଦୁକୋନ ଭିକି କୌଶଲଙ୍କ ସହ କାମ କରିବାକୁ ରାଜି ହୋଇନଥିଲେ। ପ୍ରଖ୍ୟାତ ନିର୍ଦ୍ଦେଶକ ସଞ୍ଜୟ ଲୀଳା ଭଂସାଲୀଙ୍କ ସୁପରହିଟ୍ ସିନେମା ପଦ୍ମାବତୀରେ ସାହିଦ କପୁର କରିଥିବା ଭୂମିକାକୁ ଭିକି କୌଶଲଙ୍କୁ ଦେବା ପାଇଁ ସ୍ଥିର କରିଥିଲେ। ହେଲେ ଦୀପିକା ଏକଥା ଜାଣିବା ପରେ ଭିକି କୌଶଲଙ୍କ ସହ କାମ କରିବାକୁ ମନା କରିଦେଇଥିଲେ। ଗାୟିକା ନେହା କକ୍କରଙ୍କୁ କ୍ଷମା ମାଗିଲେ କମେଡି କଳାକାର ଗୌରବ ଗେରା। ନିଜ ଆପତ୍ତିଜନକ ଟିପ୍ପଣୀ ପାଇଁ ଦୁଃଖିତ ଥିବା କହି ନେହାକୁ କ୍ଷମା ମାଗିଛନ୍ତି ସେ। କ୍ଷମା ମାଗିବା ସହ ଗୌରବ କହିଛନ୍ତି, ଏଭଳି ବୟାନ ସେ ଆଉ ଦୋହରାଇବେ ନାହିଁ। କମେଡି ଆଳରେ ନେହାଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା କମେଡି କଳାକାର ଗୌରବ ଗେରା ଏବଂ କିକୁ ସାରଦାଙ୍କୁ ଏବେ କଡ଼ା ଜବାବ ମିଳିଛି। ନେହା ଏବଂ ଅନ୍ୟ ସୋଶାଲ ମିଡିଆ ୟୁଜର୍ସଙ୍କ ସମାଲୋଚନାର ଶିକାର ହେବା ପରେ ଏବେ କ୍ଷମା ପ୍ରାର୍ଥନା କରିଛନ୍ତି ଉଭୟ ଗୌରବ ଏବଂ କିକୁ। ନିକଟରେ ଏକ କମେଡି ଶୋରେ ନେହାଙ୍କୁ ପରୋକ୍ଷ ଭାବେ ଇଙ୍ଗିତ କରି ଗୌରବ ଏବଂ କିକୁ ତାଙ୍କ ଗାୟିକୀ ଏବଂ ଛୋଟ ଉଚ୍ଚତାକୁ ନେଇ କଟାକ୍ଷ କରିଥିଲେ। ଏହାକୁ ନେଇ ନେହାଙ୍କ ପ୍ରଶଂସକଙ୍କ ସହ ନିଜେ ନେହା ଏବଂ ଟୋନି କକ୍କର ଆପତ୍ତି ପ୍ରକାଶ କରିଥିଲେ। ତେବେ ନେହା ଏବଂ ଟୋନିଙ୍କ ପୋଷ୍ଟକୁ 24 ଘଣ୍ଟା ନ ପୂରୁଣୁ ଗୌରବ ଏବଂ କିକୁ କ୍ଷମା ମାଗିଛନ୍ତି। ଅଭିନେତା ସାହିଦ କପୁର ଏବେ ନିଜେ ଅପକମିଂ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କ ଏହି ନୂଆ ଫିଲ୍ମଟି ହେଉଛି ତେଲୁଗୁ ଫିଲ୍ମ ଜର୍ସିର ରିମେକ୍। ଏଥିରେ ସେ ଜଣେ କ୍ରିକେଟର ଭୂମିକାରେ ଅଭିନୟ କରିବେ। କବୀର ସିଂ ପରି ଏହାକୁ ମଧ୍ୟ ଜବରଦସ୍ତ କରିବା ପାଇଁ ସେ ଲାଗିପଡ଼ିଛନ୍ତି। ତେବେ ବର୍ତ୍ତମାନ ଏହି ଫିଲ୍ମକୁ ନେଇ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସାହିଦଙ୍କ ଅପକମିଂ ଫିଲ୍ମରେ ତାଙ୍କ ରିଅଲ ଲାଇଫ୍ ପିତା ପଙ୍କଜ କାପୁର ମଧ୍ୟ ନଜର ଆସିବେ। ସେ ଫିଲ୍ମ ମଧ୍ୟ ସାଇନ୍ କରିସାରିଲେଣି। ଏଥିରେ ସେ ସାହିଦଙ୍କ ମେଣ୍ଟର ଭୂମିକାରେ ନଜର ଆସିବେ। ନିଜ ପୁଅ ସହ ସ୍କ୍ରିନ୍ ସେୟାର କରିଥିବାରୁ ପଙ୍କଜ କାପୁର ବେଶ୍ ଖୁସି ଅଛନ୍ତି। ପୂର୍ବରୁ ବାପ ପୁଅଙ୍କ ଯୋଡ଼ି ଫିଲ୍ମ ମୌସମ ଏବଂ ଶାନଦାରରେ ମଧ୍ୟ ଦେଖିବାକୁ ମିଳିଥିଲା। ଫିଲ୍ମଟି 2020 ଅଗଷ୍ଟ 28 ତାରିଖରେ ପରଦାକୁ ଆସିବ। ପୁଣି ପରଦାରେ ନଜର ଆସିବେ ରଣବୀର କପୁର ଏବଂ ଦୀପିକା ପାଦୁକୋନ। ପ୍ରେମ କାହାଣୀ ଉପରେ ଆଧାରିତ ଫିଲ୍ମରେ ନଜର ଆସିବେ ଦୁହେଁ। ନିର୍ଦ୍ଦେଶକ ଲଭ୍ ରଞ୍ଜନଙ୍କ ସିନେମାରେ ରଣବୀର ଏବଂ ଦୀପିକାଙ୍କ ଯୋଡ଼ି କାମ କରିବେ। ଏ ସିନେମାରେ ଅଭିନେତା ଅଜୟ ଦେବଗନ ମଧ୍ୟ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପରେ ଦୀପିକା ଏବଂ ରଣବୀରଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଖବର ଆସିଥିଲେ ମଧ୍ୟ ଉଭୟ ଉତ୍ତମ ବନ୍ଧୁ ଭାବେ ନଜର ଆସିଥିଲେ। ଆଉ ଦୀପିକା ଅଭିନେତା ରଣବୀର ସିଂଙ୍କୁ ବିବାହ କରିଥିବା ବେଳେ ରଣବୀର କପୁର ଏବେ ଆଲିଆ ଭଟ୍ଟଙ୍କ ପ୍ରେମରେ ପଡ଼ିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ତାମସାରେ ରଣବୀର ଦୀପିକା ଶେଷଥର ପାଇଁ ଅଭିନୟ କରିଥିଲେ। ଭେଟରାନ ଅଭିନେତା ରିଷି କପୁର ଶର୍ମାଜୀ ନମକିନରେ ନଜର ଆସିବେ। ପୁଣି ବଲିଉଡରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଏହି ଅଭିନେତା। ଗତ କିଛି ଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେଥିପାଇଁ ତାଙ୍କୁ କୌଣସି ଫିଲ୍ମରେ ଦେଖିବାକୁ ମିଳିନଥିଲା। ତାଙ୍କ ସହ ସ୍କ୍ରିନ୍ ସେୟାର କରିବେ ଜୁହି ଚାୱଲା, ଯାହାର ନିର୍ଦ୍ଦେଶନା ଦେବେ ହିତେଶ ଭାଟିଆ। ପୂର୍ବରୁ ଏହି ଦୁଇ ଜଣଙ୍କୁ ବୋଲ ରାଧା ବୋଲ, ଡର, ସାଜନ କା ଘର ଫିଲ୍ମରେ ଦେଖିବାକୁ ମିଳିଥିଲା।